ପୁଣି କରୋନା କଲାଣି କଲବଲ। ଧୀରେ ଧୀରେ ସଂକ୍ରମଣ ବଢ଼ୁଥିବା କାରଣରୁ କମ୍ପାନୀରୁ ଲୁଚି ଘରକୁ ପଳାଉଛନ୍ତି କର୍ମଚାରୀ। ଏମିତିକି ସଂକ୍ରମଣ ଭୟଙ୍କର ଭାବରେ ବଢ଼ୁଥିବାରୁ ଅନେକ ସ୍ଥାନରେ ପ୍ରଶାସନ ପକ୍ଷରୁ ଲକଡାଉନ ଏବଂ ସଟଡାଉନ ଘୋଷଣା କରାଯାଇଛି। ଚୀନରେ ପୁଣି ଥରେ କରୋନାର ତାଣ୍ଡବ ଦେଖିବାକୁ ମିଳୁଛି। ଜିରୋ କରୋନା ନୀତି ଆଧାରରେ ଚୀନର କମ୍ୟୁନିଷ୍ଟ ସରକାର ଅନେକ ସହରରେ ବର୍ତ୍ତମାନ ଲକଡାଉନ କରୁଛନ୍ତି। ତେବେ ଚୀନରେ ଏକ ଭୟଙ୍କର ବାତାବରଣ ବର୍ତ୍ତମାନ ଖେଳିଯାଇଛି। ଚୀନକୁ ପୁଣି ଫେରିଲାଣି କରୋନାର ଆତଙ୍କ। ସଂକ୍ରମଣ ବଢ଼ୁଥିବାରୁ ଆତଙ୍କିତ ହୋଇଗଲେଣି ଚୀନବାସୀ। ପୁଣି ଥରେ ଲକଡାଉନ ଆରମ୍ଭ ହୋଇଥିବା ବେଳେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏମିତିକି ଯେଉଁ ଅଞ୍ଚଳରେ କରୋନା ବ୍ୟାପୁଛି, ସେହି ଅଞ୍ଚଳକୁ ସଙ୍ଗେ ସଙ୍ଗେ ଲକଡାଉନ ଏବଂ ସଟଡାଉନ ଘୋଷଣା କରିଦିଆଯାଉଛି। କିନ୍ତୁ ହଠାତ୍ ସଂକ୍ରମଣ କାହିଁକି ବଢ଼ିଲା, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଏମିତିକି ସଂକ୍ରମଣ ବଢ଼ୁଥିବାରୁ ଭିଡ଼ ସ୍ଥାନ ଇତ୍ୟାଦିରେ କଟକଣା ଲଗାଇଛନ୍ତି ପ୍ରଶାସନ। କରୋନା ଟେଷ୍ଟ ବିନା ଘରୁ ବାହାରିବା ଉପରେ ମଧ୍ୟ କରାଯାଇଛି କଟକଣା। ଗତ ମାସରେ ଚୀନର କମ୍ୟୁନିଷ୍ଟ ପାର୍ଟି ଏବଂ ଏହାର ନେତା ସି ଜିନପିଙ୍ଗ ଜିରୋ କୋଭିଡ ନୀତିରେ କୌଣସି କୋହଳ କରାଯିବନି ବୋଲି ସଂକେତ ପ୍ରଦାନ କରିଥିଲେ। ଚୀନରେ ବର୍ତ୍ତମାନ ସମୟରେ ବଡ଼ ସହରଗୁଡ଼ିକରେ 200ରୁ ଅଧିକ ସ୍ଥାନରେ ଲକଡାଉନ ଲାଗୁ କରାଯାଇଛି। Bureau report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।